ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ କାହାଣୀ ଶୁଣେଇବି, ଯେଉଁ କାହାଣୀକି ଶୁଣିଲା ପରେ ଆପଣମାନେ କେବେ ବି ନିଜ ସହିତ ଅନ୍ୟକୁ ତୁଳନା କରିବେ ନାହିଁ। ନିଜେ ଯେମିତି ଅଛନ୍ତି ସେମିତି ହିଁ ଖୁସିରେ ରହିବେ। ଏ କାହାଣୀଟି ଆପଣଙ୍କ ଚିନ୍ତାଧାରା ହିଁ ବଦଳେଇ ଦେବ। ଗୋଟେ କୁଆଟିଏ ଥିଲା, ଯିଏକି ବହୁତ ଦୁଃଖୀ ଥିଲା। ଦିନେ ଗଛ ଉପରେ ବସି ବହୁତ ଜୋରରେ କାନ୍ଦୁଥିଲା। ସେଇ ବାଟ ଦେଇ ଜଣେ ସାଧୁ ଯାଉଥିଲେ। ଦେଖିଲେ କୁଆଟି ଜୋରରେ କାନ୍ଦୁଛି। ସେ ସାଧୁ ଜଣକ ପଚାରିଲେ, କାହିଁକି କାନ୍ଦୁଛ? କ'ଣ କଷ୍ଟ ଅଛି ତୁମର? ମତେ କୁହ। କୁଆଟି ଉତ୍ତର ଦେଲା, ମହାରାଜ, ଇଏ ଗୋଟେ କି ଜୀବନ ମୋର? ଏତେ କଳା ରଙ୍ଗ ମୋ ଦେହର, କେହି ବି ମୋତେ ପସନ୍ଦ କରୁନାହାନ୍ତି। ଯାହା ଘରକୁ ଯାଉଛି ସେ ମୋତେ ବାହାର କରିଦେଉଛି। ନା କିଏ ମୋତେ ପାଳୁଛି, ନା କିଏ ଖାଇବାକୁ ଦଉଛି, ନା କିଏ ଭଲ ପାଉଛି। ଏମିତି ଜୀବନ ପାଇ କିଏ ବା ଖୁସିରେ ରହିବ କହିଲେ? କୁଆଟିର ଏ କଥା ଶୁଣି ସାଧୁ ଜଣକ କହିଲେ, ତାହେଲେ ତମେ କ'ଣ ହେବାକୁ ଚାହୁଁଛ? କୁଆଟି କହିଲା, ଆପଣ ତ ମହାତ୍ମା ଅଟନ୍ତି, ଆପଣଙ୍କ ପାଖେ ବହୁତ ଶକ୍ତି ଅଛି। ସେଇ ଶକ୍ତି ବଳରେ ଆପଣ ମୋତେ ହଂସ କରିଦିଅନ୍ତୁ। କୁଆଟିର ଏ କଥା ଶୁଣି ସାଧୁ ଜଣକ କହିଲେ, ଠିକ୍ ଅଛି, ମୁଁ ତୁମକୁ ହଂସ ତ କରିଦେବି, କିନ୍ତୁ ତା ପୂର୍ବରୁ ଆମେ ହଂସ ପାଖକୁ ଯିବା ଏବଂ ତାକୁ ପଚାରିବା ତା ଜୀବନ ତାକୁ କେମିତି ଲାଗୁଛି। ସେ ଦୁଃଖୀ କୁଆ ଆଉ ସାଧୁ ଜଣକ ଗୋଟେ ପୋଖରୀ ପାଖରେ ପହଞ୍ଚିଲେ। ଦେଖିଲେ ପୋଖରୀରେ ହଂସଟିଏ ଖେଳୁଥିଲା। କୁଆ ପଚାରିଲା, ହଂସ ଭାଇ, କେତେ ସୁନ୍ଦର ଧଳା ରଙ୍ଗ ତୁମର, କେତେ ଶାନ୍ତିରେ ପୋଖରୀ ସାରା ଖେଳୁଛ। ଲୋକମାନେ ତୁମକୁ କେତେ ସୁନ୍ଦରରେ ଦେଖୁଛନ୍ତି, ତୁମର ଫଟୋ ମଧ୍ୟ ଉଠାଉଛନ୍ତି। କେତେ ସୁନ୍ଦର ଜୀବନ ତୁମର। ମୋର ତ ଈର୍ଷା ହେଉଛି ତୁମ ଜୀବନ ଉପରେ। କୁଆଟିର ଏ କଥା ଶୁଣି ହଂସଟି ବହୁତ ରାଗିଗଲା ଏବଂ କହିଲା, କି ବେକାର କଥା କହୁଛ? ଇଏ ବି ଗୋଟେ କି ଜୀବନ? ଆକୁ କ'ଣ ଜୀବନ କୁହାଯାଏ? ଆଉ ଧଳା ରଙ୍ଗ, ଇଏ ବି ଗୋଟେ ରଙ୍ଗ? ଆକୁ ରଙ୍ଗ କୁହାଯାଏ? ଲୋକମାନେ ମୋତେ ଆଣି ଗୋଟେ ପୋଖରୀରେ ଛାଡ଼ି ଦେଉଛନ୍ତି। ଏ ଗନ୍ଧିଆ ପାଣିରେ ମୋର ନିଶ୍ୱାସ ବନ୍ଦ ହେଇଯାଉଛି। ଏମିତି ଲାଗୁଛି ଯେମିତି ମୁଁ ମୋର ସ୍ୱାଧୀନତା ହରେଇ ବସିଛି। ମୋତେ ପାଣି ଭିତରେ ଜମା ବି ଭଲ ଲାଗୁନି। ମୋ ଠାରୁ ତ ବହୁତ ଭଲରେ ସେ ମୟୂର ଅଛି। କେତେ ରଙ୍ଗ ବିରଙ୍ଗ ତା ଶରୀର ସଜା ହେଇଛି। ପୁରା ଜଙ୍ଗଲରେ ମନ ଇଚ୍ଛା ଖୁସିରେ ଘୁରି ବୁଲୁଛି। ଲୋକମାନେ ତାର ନାଚ ଦେଖିବାକୁ ଚାହିଁ ରହୁଛନ୍ତି, ଆଉ ତାର ପୁଚ୍ଛକୁ ଲୋକମାନେ ଘରେ ସାଇତି ରଖୁଛନ୍ତି। କେତେ ସୁନ୍ଦର ଜୀବନ ତାର। ହଂସଟିର ଏ କଥା ଶୁଣି କୁଆଟି ସାଧୁଙ୍କୁ କହିଲା, ମହାରାଜ, ସତରେ ମୟୂର ଜୀବନ ବହୁତ ସୁନ୍ଦର। ମୋତେ ଆପଣ ମୟୂର କରିଦିଅନ୍ତୁ। ସାଧୁ ଜଣକ କୁଆଟିର ଏ କଥା ଶୁଣି କହିଲେ, ଠିକ୍ ଅଛି, ଚାଲ ମୟୂର ପାଖକୁ ଯିବା, ତାକୁ ପଚାରିବା ତା ଜୀବନରେ ସେ କେତେ ଖୁସିରେ ଅଛି। ସାଧୁ ଏବଂ କୁଆ ଜଙ୍ଗଲ ଭିତରେ ଥିବା ମୟୂର ପାଖକୁ ଗଲେ ଏବଂ କୁଆଟି ମୟୂରକୁ ଦେଖି ପଚାରିଲା, ମୟୂର ଭାଇ, କେତେ ସୁନ୍ଦର ରଙ୍ଗ ତୁମର, କେତେ ସୁନ୍ଦର ପୁଚ୍ଛ ତୁମର। ତୁମ ପୁଚ୍ଛକୁ ଲୋକମାନେ ତାଙ୍କ ଘରେ ସଜେଇ ରଖୁଛନ୍ତି। ଲୋକମାନେ ତୁମର ନାଚ ଦେଖିବାକୁ ଅପେକ୍ଷା କରି ରହୁଛନ୍ତି। କେତେ ସୁନ୍ଦର ଜୀବନ ତମେ ପାଇଛ। ତୁମେ ତ ବହୁତ ଖୁସିରେ ଥିବ। କୁଆଟିର କଥା ଶୁଣି ମୟୂର ରାଗିଯାଇ କହିଲା, କାହିଁକି ମଜା କରୁଛ? ଇଏ ବି କ'ଣ ଗୋଟେ ଜୀବନ? ସବୁବେଳେ ମରିବାର ଡର ଲାଗୁଛି। ଲୋକମାନେ ଧରି ନେଇ ଦେହର ସବୁ ପୁଚ୍ଛ କାଢ଼ି ନେଉଛନ୍ତି ଆଉ ସହରରେ ବିକ୍ରି କରୁଛନ୍ତି। ଯେତେବେଳେ ପୁଚ୍ଛ ସବୁ ବାହାର କରୁଛନ୍ତି, ସେତେବେଳେ କେତେ କଷ୍ଟ, କେତେ ଯନ୍ତ୍ରଣା ହେଉଛି, ସେଇଟା ତୁମେ ବୁଝିପାରିବ ନାହିଁ। ତୁମକୁ ତ କେବଳ ମୋ ରଙ୍ଗ ହିଁ ସୁନ୍ଦର ଦିଶୁଛି। ମୋ ଠାରୁ ତ ବହୁତ ଭଲରେ ସେ ଶୁଆ ଅଛି। ଲୋକମାନେ ତାକୁ କେତେ ସୁନ୍ଦରରେ ଘରେ ପାଳୁଛନ୍ତି, କେତେ ମିଠା ମିଠା ଫଳ ଖାଇବାକୁ ଦେଉଛନ୍ତି, କେତେ ଭଲ ପାଉଛନ୍ତି। କେଉଁ କଥାରେ ତାର କିଛି ବି ଦୁଃଖ ନାହିଁ। ମୟୂରର କଥା ଶୁଣି କୁଆଟି କହିଲା, ହେ ମହାତ୍ମା, ମୟୂର ଠିକ୍ କଥା କହୁଛି। ମୋତେ ଆପଣ ଶୁଆ କରିଦିଅନ୍ତୁ। ସାଧୁ ଜଣକ କହିଲେ, ଠିକ୍ ଅଛି, ଚାଲ ଶୁଆ ପାଖକୁ ଯିବା, ତାକୁ ପଚାରିବା ତା ଜୀବନ ତାକୁ କେମିତି ଲାଗୁଛି। ଦୁଇ ଜଣ ଜଙ୍ଗଲ ଭିତରକୁ ଗଲେ। ବହୁତ ଖୋଜିଲା ପରେ ଗୋଟେ ହେଲେ ଶୁଆ ପାଇଲେ ନାହିଁ। ସେଇ ଜଙ୍ଗଲରୁ ଫେରି ଆସିଲେ। ଦେଖିଲେ ଗୋଟେ ବହୁତ ସୁନ୍ଦର ଘରେ ଦୁଇଟି ଶୁଆ ରହୁଛନ୍ତି। କୁଆଟି କହିଲା, ମିଟୁ ଭାଇ, କେତେ ସୁନ୍ଦର ଜୀବନ ତୁମର, କେତେ ସୁନ୍ଦର ନୀଳ ରଙ୍ଗ ତୁମ ଦେହର, ଆଉ କେତେ ସୁନ୍ଦର ମିଠା ମିଠା କଥା ବି କହୁଛ। ଲୋକମାନେ ତୁମକୁ କେତେ ଭଲ ପାଉଛନ୍ତି, କେତେ ଯତ୍ନରେ ପାଳୁଛନ୍ତି, ଖାଇବାକୁ କେତେ ସୁନ୍ଦର ଜିନିଷ ଆଣି ଦେଉଛନ୍ତି। ସତରେ ବହୁତ ଭାଗ୍ୟବାନ ତୁମେ। ଏ କଥା ଶୁଣି ଶୁଆଟି କହିଲା, କି ଭାଗ୍ୟ? ଆକୁ ଭାଗ୍ୟ କୁହନ୍ତି ନା ଆକୁ ଜୀବନ କୁହନ୍ତି? ପତ୍ର ଭଳି ନୀଳ ରଙ୍ଗ ଗଛ ସହିତ ମିଶି ଯାଉଛି। ଲୋକମାନେ ବି ଧରି ନେଇ ପଞ୍ଜୁରୀରେ ରଖି ଦେଉଛନ୍ତି। ଆକୁ ତମେ ଭାଗ୍ୟ ବୋଲି କହୁଛ? ଆମଠୁ ତ ଆମ ସ୍ୱାଧୀନତା ଛଡ଼େଇ ନେଇ ଛୋଟ ପଞ୍ଜୁରୀ ଭିତରେ ବନ୍ଦୀ କରି ରଖୁଛନ୍ତି, ଆଉ ଆମ ଜୀବନ ସେଇ ଜାଗାରେ ହିଁ ଶେଷ ହେଇଯାଉଛି। ମୋ ଠାରୁ ତ ବହୁତ ଭଲ ଜୀବନ ତମେ ପାଇଛ କୁଆ ଭାଇ, ତମେ ହିଁ ବହୁତ ଭାଗ୍ୟବାନ। ଶୁଆଟିର ଏ କଥା ଶୁଣି କୁଆଟି ପଚାରିଲା, ତାହା କେମିତି? ଶୁଆଟି କହିଲା, ମୋତେ କେହି ବି ଶିକାରୀ ଧରି ନେଇ ଯାଇପାରିବେ, କିନ୍ତୁ ତୁମକୁ କାହାର ଡର ନାହିଁ। ନା ତୁମକୁ କେହି ଧରିବା ବାଲା ଅଛି, ନା ପଞ୍ଜୁରୀରେ ରଖିଲା ବାଲା ଅଛି। କେବେ ମରିବାର ଭୟ ମଧ୍ୟ ନାହିଁ। ଯେଉଁଆଡ଼େ ଇଚ୍ଛା ସେଇଆଡ଼େ ଖୁସିରେ ଯାଉଛ, ଯାହା ପାଉଛ ତାହା ଖାଉଛ, କେତେ ଖୁସିରେ ସ୍ୱାଧୀନତାରେ ବୁଲୁଛ। ୟାଠାରୁ ଭଲ ଆଉ କ'ଣ ଜୀବନ ଦରକାର ତୁମକୁ? ଖାସ୍ ମୁଁ ବି ତୁମ ପରି କୁଆଟେ ହେଇଥାନ୍ତି କି, କେତେ ଖୁସିରେ ରହିଥାନ୍ତି। ଏ କଥା ଶୁଣି କୁଆ ସାଧୁଙ୍କୁ କହିଲା, ମହାରାଜ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଅଯଥାରେ ଆପଣଙ୍କୁ କଷ୍ଟ ଦେଲି। ମୋ ଜୀବନ ଯେମିତି ଅଛି ବହୁତ ଭଲ ଆଉ ସୁନ୍ଦର ଅଛି। ମୋର କୌଣସି ଅଭିଯୋଗ ନାହିଁ। ଏ କଥା କହି ଖୁସି ମନରେ କୁଆଟି ଗଛ ଉପରକୁ ଉଡ଼ିଗଲା। ତାହେଲେ ଆମେ ଏଇ କାହାଣୀରୁ ଜୀବନର ସବୁଠାରୁ ମୂଲ୍ୟବାନ କଥାଟେ ଶିଖିବାକୁ ପାଇଲେ କି ଆପଣ ଯେମିତି ଅଛନ୍ତି, ଯେଉଁ ପରିସ୍ଥିତିରେ ଅଛନ୍ତି, ଯେଉଁ ପରିବେଶରେ ଅଛନ୍ତି, ଭଲରେ ହିଁ ଅଛନ୍ତି, ଖୁସିରେ ଅଛନ୍ତି। ଭାଗ୍ୟବାନ ଆପଣ ନିଜେ ହିଁ ଅଟନ୍ତି। ଆପଣ ସମସ୍ତଙ୍କ ଠାରୁ ଭିନ୍ନ ଅଟନ୍ତି, ସମସ୍ତଙ୍କ ଠାରୁ ଉଚ୍ଚରେ ଅଛନ୍ତି। ଭଗବାନ ତୁମକୁ ଅଲଗା ବନେଇଛନ୍ତି। ତୁମ ଭଳି ଆଉ ଦ୍ୱିତୀୟ ଲୋକ କେହି ନାହାନ୍ତି। ତେଣୁ କାହାରି ସହିତ ସମାନ ନୁହେଁ। ନିଜକୁ କେବେ ଅନ୍ୟ ସହିତ ତୁଳନା କର ନାହିଁ, ନହେଲେ କଷ୍ଟ ଛଡ଼ା ତୁମେ କିଛି ପାଇବ ନାହିଁ। ଡକ୍ଟର APJ Abdul Kalam ବି କହିଥିଲେ, ଆପଣ ଅନ୍ୟମାନଙ୍କ ଭଳି ନୁହନ୍ତି, ସବୁଠାରୁ ଅଲଗା ଆଉ ସବୁଠାରୁ ଭିନ୍ନ, ଆଉ ସେଇଟା ହିଁ ତୁମ ଶକ୍ତି, ତୁମ ସାହସ। ଧନ୍ୟବାଦ। ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।